ହାଇ ଫ୍ରେଣ୍ଡସ୍, ମୁଁ କାଜଲ ଆପଣମାନଙ୍କୁ ସ୍ବାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଥମ୍ବନେଲ୍ ତ ଦେଖିକି ଜାଣି ସାରିଥିବେ ଯେ ଆଜି କେଉଁ ବିଷୟରେ ଭିଡ଼ିଓଟା ହେଇଛି। ତ ଆଜି ତାଙ୍କେ ଦେଖିବ ସେ ପୁରା ଆଜି ଭିଡ଼ିଓଟି ବହୁତ ମଜାଦାର ହେଇଛି। ତ ଭିଡ଼ିଓଟିକି ସ୍କିପ୍ ନ କରିକି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଟ୍ରାଏ କରିବେ। ଆଉ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଆମ ସହିତ ଏମିତି ଯୋଡ଼ି ରହିଥାନ୍ତୁ। ତ ଦେଖନ୍ତୁ ଆଜି ତାଙ୍କେ କେମିତି ସବୁ ମାଛ, ଗୋଟେ ନୂଆ ଷ୍ଟାଇଲର ମାଛ ଭଜା, ମାଛ ତରକାରୀ କରୁଛନ୍ତି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ମାଛ ତରକାରୀ କରୁଛି, ଯେଉଁଟାକି ଏବେ ତେଲ ବସେଇଛି। ଦେଖନ୍ତୁ, ଏଠି ମାଛ ମୁଁ ରଖିଛି। ମାଛକୁ ହଳଦୀ ଆଉ ଲୁଣ ପକେଇ ଗୋଳେଇ ଦେଇଛି। ତେଲ ଗରମ ହେଲା ପରେ ମାଛ ଛାଣିବା। ମାଛ ଛାଣିଲା ବେଳେ ମୋତେ ଡର ଲାଗେ, କାହିଁକିନା ଫୁଟିକି ସବୁ ଦେହରେ ପଡ଼େ। ତ ଆଜି ଗୋଟେ ନୂଆ ଟେକ୍ନିକ୍ ଆପଣ ଜାଣିବେ, ମାଛ ଛାଣିଲା ବେଳେ ମୁଁ କେମିତି ଛାଣେ, ଯେଉଁଟାକି ତମେମାନେ ଆଜି ଭିଡ଼ିଓରେ ଦେଖିବ। ତେଲ ଗରମ ହେଇଯାଉ, ତାପରେ ମୁଁ ଦେଖେଇବି ମାଛ ଛାଣିଲା ବେଳେ ଆପଣ ନିଜକୁ କେମିତି ସୁରକ୍ଷିତ କରିପାରିବେ। ଫାଇନାଲି ତେଲ ଗରମ ହେଲାଣି ଟିକେ। ଦେଖନ୍ତୁ, ଇଏ ହେଉଛି ନୂଆ ଟେକ୍ନିକ୍। ମାଛ ଛାଣିଲା ବେଳେ ମୁଁ ସବୁବେଳେ ହେଲମେଟ୍ ପିନ୍ଧିଥାଏ, କାରଣ ଛିଟିକି ଆଖି ପଡ଼ି ଯାଇଥାଏ। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଚାଲନ୍ତୁ ମାଛ ଛାଣି। ମାଛ ଛାଣିଲା ବେଳେ ଡର ଲାଗେ। ଇଏ ଥିଲା ମାଛ ଛାଣିବାର ନୂଆ ଟେକ୍ନିକ୍।
No, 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 no.
ତ ଯେଉଁମାନେ ମାଛ ଛାଣୁଛନ୍ତି, ନିଜ ସୁରକ୍ଷା କରିବା ପାଇଁ ଚଷମା ନହେଲେ ହେଲମେଟ୍ କିଛି ଗୋଟେ ପିନ୍ଧି ଦିଅନ୍ତୁ ଆଉ ନିଜକୁ ସୁରକ୍ଷିତ ରଖନ୍ତୁ। ଦେଖନ୍ତୁ, ମାଛ ମୋର ଏବେ ପାଖାପାଖି ହେଇଗଲାଣି। ଚାଲନ୍ତୁ ମାଛ କାଢ଼ି ନେବା। ଟିକେ ସ୍ଲୋ କରିଥିଲେ ଭଲ ହେଇଥାନ୍ତା। ଦେଖନ୍ତୁ, ଅଲରେଡ଼ି ମୁଁ ମାଛ ଗୋଟେ ଥର ଛାଣି ସାରିଛି। ଆଉ ଗୋଟେ ମାଛ ପକେଇଛି ମୁଁ ଏବେ। ଦେଖନ୍ତୁ ସାଙ୍ଗମାନେ, ମାଛ ଛଣା ସରିଯାଇଛି ଏବେ। ଆଉ ବେସର ମୁଁ ବାଟି ଦେଇଛି। ବେସର ପକେଇଛି ମୁଁ ଅଦା, ରସୁଣ, ସୋରିଷ, ଜିରା ଆଉ ଟମାଟୋ ଗୋଟେ। ଏପଟେ କଢ଼େଇ ବସିଛି। ତାପରେ ପିଆଜ ପକେଇ ଦେଇଛି ମୁଁ। ଚାଲନ୍ତୁ, ଆମର ପିଆଜ ଭାଜି ହେଇଯାଇଛି। ଏବେ ପକାଇବା ଆମେ ବଟା ଯାଇଥିବା ମସଲା। ମସଲା ପକେଇଲେ ମସଲା ବି ଫୁଟିବ, ମୋତେ ଯାହା ଲାଗୁଛି। ଖସୁନି। ଚାଲନ୍ତୁ ହାତରେ ପକେଇଦେବା। ଦେଖନ୍ତୁ, ମସଲା ମୁଁ ପକେଇ ସାରିଛି। ମସଲାଟା ଭଲ ଭାବେ ଘଷିଦେବା। ଦେଖନ୍ତୁ, ମୁଁ ଏବେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକେଇ ସାରିଛି। ଯଦି ମସଲା ଲାଗିଯାଏ, ଅଳ୍ପ ଟିକେ ପାଣି ଛିଞ୍ଚି ଦେବ। ଦେଖନ୍ତୁ, ମସଲା ମୋର ଭଲ ଭାବରେ ପ୍ରସ୍ତୁତ ହେଇସାରିଛି। ଚାଲନ୍ତୁ ଏଥିରେ ଏବେ ପାଣି ଦେବା। ଚାଲନ୍ତୁ, ମସଲା ପାଣି ଦେଇଦେଇଛି। ଏବେ କିଛି ଲୁଣ ପକାଉଛି ମୁଁ। ଲୁଣ ସବୁବେଳେ ଡାଉଟ୍ ରହେ ମୋର, ଅଳ୍ପ ପକାଇଥିବା। ଯଦି ଲୁଣିଆ ହେବ, ଅଲଣା ହେଲେ ପୁଣି ପକାଇବା। ତରକାରୀ ଟେଷ୍ଟ ପାଇଁ ପକାଉଛି 2ଟା ଆମ୍ବୁଲ। ଏ ଆମ୍ବୁଲ ମୁଁ ନିଜେ ବନେଇଥିଲି ଏଠି ଝାରସୁଗୁଡ଼ାରେ ହିଁ। ବର୍ଷା ଦିନେ ଆମ୍ବ ଗୋଟେଇକି ବର୍ଷାରେ ମୁଁ ନିଜେ ଆକୁ କାଟିକି ନିଜେ ଆମ୍ବୁଲ ବନେଇଥିଲି।
ଟମାଟୋ ଗୋଟେ କାଟିଥିଲି, ଟମାଟୋ ଗୋଟେ ପକାଇଦେବା। ପାଖାପାଖି ତ ଦେଖିବା ଭଲ ଲାଗୁଛି। ଚାଲନ୍ତୁ, ଫାଇନାଲି ଏଥିରେ ଆମେ ଏବେ ମାଛ ପକାଇଦେବା। ଖସୁନି, ଖସିଲା। ଲୁଣ କେବଳ ଡାଉଟ୍ ଲାଗୁଛି ମୋର, କାରଣ ସେଟା ଚିକେନ୍ ଟିକେ ଲୁଣିଆ ହେଇଥିଲା। ଆଜି ମୋତେ ପାଣି ଠିକ୍ ଅଛି। ଚାଲ, ଆଉ କିଛି ସମୟକୁ କଭର୍ କରିଦେବା। ଦେଖନ୍ତୁ, ଫାଇନାଲି ମାଛ ତରକାରୀ ହେଇଯାଇଛି। ଆଉ ଆପଣମାନଙ୍କୁ ମୋ ମାଛ ତରକାରୀ ବନେଇବା ରେସିପି କେମିତି ଲାଗିଲା, ଜରୁର କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଉ ଏହା ଥିଲା ଆଜିର ପୁରା ଭିଡ଼ିଓ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭ୍ଲଗ୍ରେ। Bye bye.